କରୋନା ଗୁରୁତର ରୋଗୀଙ୍କ ପାଇଁ ଡେକ୍ସାମେଥାସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏକମାତ୍ର ଥେରାପି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଏହା କହିଛନ୍ତି। ସେ କହିଛନ୍ତି ଯେ କରୋନା ରୋଗୀଙ୍କ ପାଇଁ ଡେକ୍ସାମେଥାସନ୍ ଏକମାତ୍ର ଥେରାପି। ଏହା ପୂର୍ବରୁ ଗତ 16 ତାରିଖରେ WHO କହିଥିଲା ଯେ ରେମଡେସିଭିର ଏବଂ ଇଣ୍ଟରଫେରନ୍ ମେଡିସିନ କରୋନା ରୋଗୀଙ୍କ ପାଇଁ କୌଣସି କାମ କରୁନାହିଁ। କରୋନା ରୋଗୀଙ୍କ ପାଇଁ ରେମଡେସିଭିର ସାମାନ୍ୟ ବା କୌଣସି ପ୍ରଭାବ ନଥିବା WHO କହିଥିଲା। ରୋଗୀଙ୍କୁ ବଞ୍ଚାଇବାରେ କିମ୍ବା ଡାକ୍ତରଖାନାରୁ ଶୀଘ୍ର ବାହାରକୁ ବାହାରି କରିବାରେ ରେମଡେସିଭିର ସାହାଯ୍ୟ କରୁନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ବିସ୍ତୃତ ଭାବରେ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଯାହା WHO ପକ୍ଷରୁ କୁହାଯାଇଛି ଡେକ୍ସାମେଥାସନ୍ ହିଁ ବର୍ତ୍ତମାନ ଗୁରୁତର ରୋଗୀଙ୍କ ପାଇଁ ଏକମାତ୍ର ଭରସା, କାରଣ ରେମଡେସିଭିର କାମ କରୁନାହିଁ, ଇଣ୍ଟରଫେରନ୍ ମଧ୍ୟ କାମ କରୁନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ ଯାହା WHO କହୁଛି ଯେ ଡେକ୍ସାମେଥାସନ୍ ଉପରେ ହିଁ ବର୍ତ୍ତମାନ ଏକମାତ୍ର ଥେରାପି ଯାହା ଉପରେ ବିଶ୍ୱାସ କରାଯାଇପାରିବ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ନିଶ୍ଚୟ ରୂପେ, ମାନେ ଆକ୍ଚୁଆଲି ଆମକୁ ସାଇନ୍ସକୁ ରେସପେକ୍ଟ ଦେବାକୁ ପଡିବ। କିଛି ଦିନ ତଳେ ଆପଣ ଆମ ମାନେ ପବ୍ଲିକକୁ କହିଥିଲେ ଯୋଉ ସଲିଡାରିଟି ଟ୍ରାଏଲ, ଯୋଉଥିରେ କି ରେମଡେସିଭିର ସେମିତି ଆମର ମୃତ୍ୟୁ ହାରକୁ ହଉ କିମ୍ବା ହସ୍ପିଟାଲର ଡ୍ୟୁରେସନ ହଉ କିମ୍ବା ଭେଣ୍ଟିଲେସନର ରିକ୍ୱାରମେଣ୍ଟ ପ୍ରତି ସେମିତି କିଛି ବେନିଫିସିଆଲ ଇଫେକ୍ଟ ରହୁନଥିଲା। ତା ପୂର୍ବରୁ ବି ଗୋଟେ ଆମର ଆଉ ଗୋଟେ ମେଡିସିନ ବ୍ୟବହାର କରାଯାଉଥିଲା ଟୋସିଲିଜୁମାବ, ଯୋଉଟା କି କୋଭାକ୍ଟା ନାମକ ଟ୍ରାଏଲ ଯୋଗୁଁ ଜଣାପଡ଼ିଲା ସେଇଟା ବି ମଧ୍ୟ କାମ କରୁନାହିଁ। ତେଣୁ ବର୍ତ୍ତମାନ ଆମ ପାଖରେ ଅପସନ ରହିଛି ସିଭିୟର କେସେସରେ ଆମର ଡେକ୍ସାମେଥାସନ। ସେଇଟା ଆମର ୟୁନାଇଟେଡ କିଙ୍ଗଡମର ରିକଭରି ଟ୍ରାଏଲ କୁହନ୍ତୁ କିମ୍ବା WHO trial, ସବୁଠି ୟୁନାନିମସଲି ଗୋଟେ ହିଁ ରେଜଲ୍ଟ ଆସିଛି, ସେ ନିଶ୍ଚୟ ରୂପେ କାମ କରୁଛି। ଆଉ ଦୁଇଟି ମୁଁ କହିବାକୁ ଚାହିଁବି, ଗୋଟେ ହଉଛି ଲୋ ମୋଲେକୁଲାର ୱେଟ୍ ହେପାରିନ, ଯୋଉଟା କି ଆମର ମାନେ କୋଭିଡ ଜନିତ ରକ୍ତ ଜମାଟ ବାନ୍ଧିବାକୁ ପ୍ରିଭେଣ୍ଟ କରିଦିଏ। ତା ଛଡା ହଉଛି ହାଇ ଫ୍ଲୋ ଅକ୍ସିଜେନ। ଏହି ତିନୋଟି ମାନେ ମୂଳରୁ ଜଣାଅଛି ଯେ ନିଶ୍ଚୟ ରୂପେ କାମ କରୁଛି। ଅନ୍ୟ ଗୁଡାକ ଏକ୍ସପେରିମେଣ୍ଟାଲ ଥେରାପି ରୂପେ ଦିଆଯାଉଥିଲା। ରେମଡେସିଭିର କଥା ବି ଯଦି ଆପଣ କହିବେ, ଆମର ଯେହେତୁ କୋଭିଡ-19 ଗୋଟେ ଅନପ୍ରେସିଡେଣ୍ଟେଡ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଲେ, ତାକୁ ଏମର୍ଜେନ୍ସି ୟୁଜ ଅଥରାଇଜ ଦିଆଯାଇଥିଲା, କିନ୍ତୁ ଷ୍ଟାଣ୍ଡାର୍ଡ ପ୍ରୋସିଜର କେବେ ବି ଫଲୋ କରାଯାଇ ନଥିଲା ଏଇଟା କାମ କରୁଛି ନାହିଁ। ସେଇଭଳି ଆମେ ଫାଭିପିରାଭିର ବି କହିପାରିବା। ବର୍ତ୍ତମାନ ଆମ ହାତରେ ସେମିତି କିଛି ଅପସନ ନାହିଁ ବୋଲି ବ୍ୟବହାର କରାଯାଉଛି, କିନ୍ତୁ ଡେଫିନେଟିଭ ଥେରାପି ବର୍ତ୍ତମାନ ସିଭିୟର କେସେସରେ ଷ୍ଟେରଏଡ, ହାଇ ଫ୍ଲୋ ଅକ୍ସିଜେନ ଏବଂ ଆମର ଲୋ ମଲିକୁଲାର ୱେଟ୍ ହେପାରିନ, ତା ଛଡା ସପୋର୍ଟିଭ ଥେରାପି। ତେଣୁ ଏଇଟା ତ ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ରେଜଲ୍ଟକୁ ଦେଖିକି ଆମକୁ ଗାଇଡଲାଇନ ମଧ୍ୟ ସମୟ ସମୟ ଚେଞ୍ଜ କରିବାକୁ ପଡିବ ମ୍ୟାଡାମ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଯାହା WHO ମହାନିର୍ଦ୍ଦେଶକ କହିଛନ୍ତି ଯେ ଗୁରୁତର କରୋନା ରୋଗୀଙ୍କ ପାଇଁ ଡେକ୍ସାମେଥାସନ୍ ହିଁ ଏକମାତ୍ର ଥେରାପି। ତ ବର୍ତ୍ତମାନ କେବଳ ଥେରାପି ହିସାବରେ ଡେକ୍ସାମେଥାସନ୍ ଉପରେ ହିଁ ଭରସା କରାଯାଇପାରିବ କରୋନା ଗୁରୁତର ରୋଗୀଙ୍କ ପାଇଁ। ଏବଂ ପୂର୍ବରୁ WHO କହିଥିଲା ଯେ ରେମଡେସିଭିର ଏବଂ ଇଣ୍ଟରଫେରନ୍ ମେଡିସିନ କରୋନା ରୋଗୀଙ୍କ ପାଇଁ କୌଣସି କାମ କରୁନାହିଁ, ଗୁରୁତର ରୋଗୀଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ଏହାର ରହୁନାହିଁ।